ମୁଁ ଗତ ଥର ସର୍ଗିଫୁଲରେ ଆସିଥିଲି। ବର୍ତ୍ତମାନ ଏବେ ଚଳିତ ବର୍ଷରେ ମୁଁ ନିରାପଦ ପରିବେଶରେ ସ୍ୱତନ୍ତ୍ର ଗୃହ ନେଇକି ପ୍ରୋଜେକ୍ଟ ନେଇକି ଆସିଛି।
କ'ଣ ଅଛି ପ୍ରୋଜେକ୍ଟରେ, କେମିତି ଆପଣ ନିରାପଦ ଗୃହ ଏବଂ ଯାହା ଯାହା ରହିଛି ପରିବେଶ ସ୍ୱତନ୍ତ୍ର?
ପ୍ରୋଜେକ୍ଟରେ ରହିଛି ଆମେ ଆର୍ଥକ୍ୱେକ୍ରୁ କେମିତି ରକ୍ଷା ପାଇପାରିବା, ବନ୍ୟା ଦାଉରୁ, ବାତ୍ୟା ଦାଉରୁ ଏବଂ ବିଜୁଳି ଘଡ଼ଘଡ଼ି ଦାଉରୁ ଆମେ କେମିତି ରକ୍ଷା ପାଇପାରିବା।
ବିଜୁଳି
ଆଚ୍ଛା, ଯେଉଁ ଆପଣ କହିଛନ୍ତି ଜଙ୍ଗଲ ସୁରକ୍ଷାକୁ ନେଇକି ବୋଧେ ଗୋଟେ କରିଛନ୍ତି, ତାର କ'ଣ ରହିଛି ଲକ୍ଷ୍ୟ?
ଯଦି ଗୋଟେ ଜଙ୍ଗଲରେ ହଠାତ୍ ନିଆଁ ଲାଗିଯାଇଥିବ, ସେଠାରେ ଆମେ କିଛିଟା ସେନ୍ସର ବ୍ୟବହାର କରିଛୁ। ଯେତେବେଳେ ଜଙ୍ଗଲରେ ହଠାତ୍ ନିଆଁ ଲାଗିଯିବ, ତାହେଲେ ସେଠାରେ ଥିବା ସେନ୍ସର ଆକ୍ଟିଭ୍ ହେଇଯିବ ଏବଂ ତାହା ସହିତ ସଂଯୋଗ ହୋଇଥିବା ପାଣି ମଟରଟି କାର୍ଯ୍ୟ କରିବା ଆରମ୍ଭ କରିବ, ଯାହାଦ୍ୱାରା ସେଇ ଜାଗାରେ ପାଣି ଲିଭିଯିବ ଏବଂ ଜଙ୍ଗଲଟି ସୁରକ୍ଷିତ ରହିବ। ତାପରେ ଯେଉଁ ପଶୁପକ୍ଷୀ ରହୁଛନ୍ତି, ସେମାନେ ସୁରକ୍ଷିତ ରହିବେ।
କେମିତି ଟିକେ ଡେମୋ ଦେଖନ୍ତୁ ଆପଣ।
ସେ ଯେତେବେଳେ
ଏଇଟା କେମିତି କ'ଣ ହେଲା?
ଯେତେବେଳେ ଜଙ୍ଗଲରେ ନିଆଁ ଲାଗୁଛି, ତାପରେ ଯଦି ଏଇ ଯନ୍ତ୍ର ପାଖରେ ଆସିବ, ତା ଅଟୋମେଟିକ୍ ପାଣି ଅନ୍ ହେବ, ଯାହାଦ୍ୱାରା ଯେଉଁ ଜାଗାରେ ନିଆଁ ଲାଗିଥିବ ତା ଲିଭିଯିବ।
ଏ ସହିତ ଫାୟାର ଆଲାର୍ମ ଗୋଟେ ଅଛି, ସେ ଆଲାର୍ମ ସିଷ୍ଟମଟା ଗୋଟେ ଆଲର୍ଟ ବି କରିବ।
ଏବଂ ତା ସହିତ ମୋବାଇଲରେ ମେସେଜ ଦେଇ ଆମକୁ ପୂର୍ବରୁ ସତର୍କ କରାଇଦେବ।
ନିଆଁ ଲାଗିଲା ମାନେ ମେସେଜ ବି ଆପଣଙ୍କ ପାଖକୁ ଯିବ।
ହଁ।
ଆଚ୍ଛା, ଏପଟେ ଯେଉଁ କରିଥିଲେ ଆପଣ ନଦୀ ସୁରକ୍ଷା ପାଇଁ କରିଛନ୍ତି, ଏହାର କ'ଣ ରହିଛି ଏଇଟା?
ଯଦି ବନ୍ୟା ସମୟରେ ଅନେକ ଗୁଡ଼ିଏ ଅପଦ୍ରବ୍ୟ ଭାସି ଆସିଥାଏ, ସେହି ସବୁ ଅପଦ୍ରବ୍ୟକୁ ନଦୀ ପାଣିରୁ ଆମେ ବାହାର କରିବା ପାଇଁ ଏକ ଗିୟର ମୋଟର ବ୍ୟବହାର କରିଛୁ, ଯାହାକି ସୋଲାର ସେଲ୍ ଦ୍ୱାରା ଚାଲିଥାଏ ଏବଂ ଏହା ସବୁବେଳେ ଭାସି ଆସୁଥିବା ଅପଦ୍ରବ୍ୟକୁ ସଫା ରଖିବାରେ ସାହାଯ୍ୟ କରିବ ଏବଂ ଜଳକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିବ।
ଆଚ୍ଛା, ଆଉ ଗୋଟେ ଥିଲା ଆପଣଙ୍କର, ଆଉ ଗୋଟେ ଯୋଉଟା ଭୂମିକମ୍ପରୁ ରକ୍ଷା କରିବା ପାଇଁ କି ଅଲଗା କରିବା ପାଇଁ କରିଛନ୍ତି, ସେଟା କ'ଣ ରହିଛି?
ଏଠି ଆମେ ଏଠାରେ ଭୂମିକମ୍ପରୁ ନିଜକୁ ତଥା ଧନଜୀବନକୁ କିଭଳି ଭାବରେ ରକ୍ଷା କରିପାରିବା, ସେଥିପାଇଁ ଆମେ ଏଠାରେ ଏକ ନିରାପଦ ଗୃହ ପ୍ରସ୍ତୁତ କରିଛୁ। ଏଠାରେ ଆମେ ଏଭଳି ଏକ ଗୃହ ତିଆରି କରିଅଛୁ ବା ଚିନ୍ତା କରିଅଛୁ, ଯେଉଁଥିରେ କି ଭୂମିକମ୍ପ ଦାଉରୁ, ବାତ୍ୟା ଦାଉରୁ, ବନ୍ୟା ଦାଉରୁ, ବିଜୁଳି ଓ ଘଡ଼ଘଡ଼ି ଦାଉରୁ ରକ୍ଷା ପାଇପାରିବା, ଯାହାକି ଯଥା ସମ୍ଭବ ମାଟି ତଳେ ଏକ ପିଆଜୋ ସେନ୍ସର ପୋତି ଦେବା ଉଚିତ, ଯାହାଦ୍ୱାରା କୌଣସି ସମୟରେ କମ୍ପନ କିମ୍ବା କୌଣସି ପରିବର୍ତ୍ତନ ହେବା ଦ୍ୱାରା ଏଥିସହ ଲାଗିଥିବା ବଜରଟି ବାଜି ଉଠିବ କିମ୍ବା ମୋବାଇଲରେ ମେସେଜ ଆସିବ, ଯାହାଦ୍ୱାରା ଗୃହରେ ଥିବା ଲୋକମାନେ ସତର୍କ ହୋଇଯିବେ ଏବଂ ଯଥାଶୀଘ୍ର ଘରୁ ବାହାରକୁ ଆସି ନିଜ ଜୀବନକୁ ସୁରକ୍ଷିତ ରଖିପାରିବେ। ଏହା ଛଡ଼ା ଆମେ ଆଉ କିଛି ଯୋଗାଡ଼ କରିଅଛୁ। ଦେଖନ୍ତୁ, 4ରୁ 6 ଫୁଟ ଉଚ୍ଚତାର ଚାରିଟି ପିଲର ଦେଇଅଛୁ। ପିଲର ଘରର ଓଜନ ଅନୁସାରେ ବଦଳାଇ ପାରିବା। ସେଇ ପିଲରର ତଳେ ଏବଂ ଉପରେ ଷ୍ଟିଲ୍ ବଲ୍ ଦେଇଅଛୁ, ଯାହାକି ଗୃହର ଓଜନ ସେଇ ଷ୍ଟିଲ୍ ବଲ୍ ଉପରେ ପଡ଼ିବ। କମ୍ପନର ତୀବ୍ରତା ତଳ ଭାଗରେ ପରିଲକ୍ଷିତ ହେବ, କିନ୍ତୁ ଏହାର ତୀବ୍ରତାକୁ ଗୃହ ଉପରେ ପଡ଼ିବାକୁ ଦେବ ନାହିଁ, ଯାହାଦ୍ୱାରା ଗୃହଟି ସୁରକ୍ଷିତ ରହିବ ଏବଂ ଆମେ ମଧ୍ୟ ସୁରକ୍ଷିତ ରହିବା।
ସର୍ଗିଫୁଲ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଏହା ଆମର ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ କରାଯାଉଛି, ଏହା ଦ୍ୱାରା ବହୁତ ପିଲାମାନେ ଅଛନ୍ତି ଯେଉଁମାନେ କି ଏଠି ଆସିକି ତାଙ୍କର ନିଜର ପ୍ରତିଭାକୁ ଦେଖାଇ ପାରୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ସବୁଠୁ ବଡ଼ ଜିନିଷ ହେଲା ପିଲାମାନେ ବହୁତ ଜିନିଷ ଏଠି ଜାଣିବାକୁ ପାଉଛନ୍ତି। ଯେମିତିକି ଏଠି କୁନି ବୈଜ୍ଞାନିକମାନେ ଯେଉଁ ଆସିଛନ୍ତି, ଏଠି ଗୋଟେ ହିଁ ପ୍ରୋଜେକ୍ଟ ନାହିଁ, ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଅଛି। ଯେଉଁ ପ୍ରୋଜେକ୍ଟ ପିଲାମାନେ ଦେଖିଲା ପରେ ତାଙ୍କ ମନରେ ଗୋଟେ କୌତୁହଳ ଆସୁଛି ଯେ ଆମେ ଆଉ କିଛି ଆଗକୁ କରିକି ଆଉ କିଛି ନୂଆ ଜିନିଷ କରିବୁ। ଦ୍ୱିତୀୟ କଥା ହେଲା, ଏଠାର ଯେଉଁ ଏନଭାରମେଣ୍ଟ ଯେଉଁ ଅଛି, ଯେଉଁ ମେଣ୍ଟେନ୍ କରାଯାଇଛି, ବହୁତ ସୁନ୍ଦର ଅଛି। ଆଉ ପିଲାମାନେ ପ୍ରଥମ ଥର ଭୁବନେଶ୍ୱର ଆସିଛନ୍ତି ଆଉ ଏସବୁ ଜିନିଷ ଦେଖି ସେମାନେ ବହୁତ ହିଁ ଖୁସି ଅଛନ୍ତି। ଆଉ ଏଭଳି ପ୍ରୋଗ୍ରାମ ବହୁତ ସୁନ୍ଦର ଅନୁଭୂତି ପିଲାମାନଙ୍କୁ ଦେଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।